ମିଥ୍ୟାକୁ ମିଥ୍ୟା କହିବା କଷ୍ଟକର ନୁହେଁ, କିନ୍ତୁ ଯେତେବେଳେ ମିଥ୍ୟାକୁ ମିଥ୍ୟା କହିବା ଅପରାଧ ହୋଇଯାଏ, ସେତେବେଳେ ମିଥ୍ୟା ହିଁ ସଂସାର ଉପରେ ଶାସନ କରିଥାଏ। ଧର୍ମଗୁଡ଼ିକରେ ମିଥ୍ୟାକୁ ମିଥ୍ୟା ଏବଂ ସତକୁ ସତ କହିବା ଅପରାଧ ହୋଇଥାଏ। ଏଇଥିପାଇଁ ହିଁ ଏହିସବୁ ଧର୍ମ ଅନେକ ସମୟ ଧରି ପୃଥିବୀ ଉପରେ ଶାସନ କରୁଛି। ଧର୍ମ ମିଥ୍ୟା ବିଶ୍ୱାସର ସାହାରାରେ ବଞ୍ଚି ରୁହେ। ସନ୍ଦେହ ଏବଂ ପ୍ରଶ୍ନ ମିଥ୍ୟାର ପର୍ଦ୍ଦାଫାଶ କରିଦେଇଥାଏ। ଏଥିପାଇଁ ସନ୍ଦେହ ଏବଂ ପ୍ରଶ୍ନ କରୁଥିବା ବ୍ୟକ୍ତିକୁ ଧାର୍ମିକ ଦୁନିଆରେ ଅପରାଧୀ ବୋଲି ମାନି ନିଆଯାଏ। ଧର୍ମ ଉପରେ ପ୍ରଶ୍ନ କରିବାର ସାହସ ବହୁତ କମ୍ ଲୋକଙ୍କ ମଧ୍ୟରେ ରହିଥାଏ। ଏଥିରେ ବହୁତ ବିପଦ ରହିଥାଏ, ବେଳେବେଳେ ଜୀବନ ବି ଚାଲିଯାଏ। ପ୍ରତ୍ୟେକ ପ୍ରକାରର ଦାସତ୍ୱ ଖରାପ ହୋଇଥାଏ, କିନ୍ତୁ ମାନସିକ ଦାସ ହେବା ସବୁଠାରୁ ଭୟଙ୍କର ହୋଇଥାଏ। ଆମ ଚାରିପାଖରେ ମାନସିକ ଦାସମାନଙ୍କର ଭିଡ଼ ଦେଖାଯାଏ। ଏହି ଦାସମାନଙ୍କୁ ଠିକ୍ ଏବଂ ଭୁଲ, ସତ୍ୟ ଏବଂ ମିଥ୍ୟା ମଧ୍ୟରେ ପାର୍ଥକ୍ୟ କରିବା ଆସେ ନାହିଁ। ଏହି ଭିଡ଼ ଧର୍ମ ନାମରେ ମାନବତାର ଶତ୍ରୁ ପାଲଟିଯାଏ। ଏହି ଭିଡ଼ର ମାନସିକତାକୁ ବଦଳାଇବାର ଆବଶ୍ୟକତା ରହିଛି। ଏହି ଦାସମାନଙ୍କୁ ମନୁଷ୍ୟ କରିବାର ଆବଶ୍ୟକତା ରହିଛି। ଏହି ଧର୍ମାନ୍ଧ ମନୁଷ୍ୟକୁ ମାନବତା ଶିଖାଇବାର ଆବଶ୍ୟକତା ରହିଛି। ଆଜି ଆମେ ଏହି ଧର୍ମାନ୍ଧ ମନୁଷ୍ୟକୁ ମାନବିକତାର ମୂଲ୍ୟ ବୁଝାଇବାକୁ ଚେଷ୍ଟା କରିବା। ପ୍ରତ୍ୟେକ ଧର୍ମ ଅନ୍ଧବିଶ୍ୱାସର ଆଧାରରେ ହିଁ ନିଜର ଅସ୍ତିତ୍ୱକୁ ବଞ୍ଚାଇ ରଖେ, କିନ୍ତୁ ଅନ୍ଧବିଶ୍ୱାସ ପାଇଁ ସବୁଠାରୁ ଅଧିକ ଚରମତା ଇସଲାମରେ ହିଁ ଦେଖିବାକୁ ମିଳିଥାଏ। ମୁସଲିମ ସମାଜର ଧର୍ମଗୁରୁମାନେ ନିଜର ଏହି ସମାଜକୁ ଧାର୍ମିକ ଅନ୍ଧବିଶ୍ୱାସର ଦଲଦଲରେ ପକାଇ ଦିଅନ୍ତି। ପିଲାଟି ଦିନରୁ ନର୍କର ଅଗ୍ନି ଏବଂ ଆଲ୍ଲାର ଭୟ ଏତେ ମାତ୍ରାରେ ମୁସଲମାନମାନଙ୍କ ମଧ୍ୟରେ ଭରି ଦିଆଯାଏ କି ସେ ସମ୍ପୂର୍ଣ୍ଣ ଜୀବନ ସେହି ଭୟ ସହିତ ବଞ୍ଚିଥାଏ। ନର୍କର ନକଲି ଭୟ ଏବଂ ଜନ୍ନତର ନକଲି ଲାଳସା ଏମାନଙ୍କର ବୁଦ୍ଧିକୁ କବଳିତ କରିସାରିଛି। ସେମାନେ ଠିକ୍ ଏବଂ ଭୁଲରେ, ସତ୍ୟ ଏବଂ ମିଥ୍ୟା ମଧ୍ୟରେ ପାର୍ଥକ୍ୟ କରିପାରନ୍ତି ନାହିଁ। ଏଥିପାଇଁ ସେମାନେ ଆଜିର ବୈଜ୍ଞାନିକ ଯୁଗରେ ମଧ୍ୟ ଧର୍ମକୁ ଏତେ ଚରମତାର ସହିତ ମାନିଥାନ୍ତି, ଯାହାଦ୍ୱାରା ସେମାନଙ୍କର ନିଷ୍ଠୁରତା ଆଖି ଆଗରେ ଦେଖାଯାଏ। ନିଷ୍ଠୁରତା କୌଣସି ସମାଜକୁ ମୂର୍ଖ ଏବଂ ହିଂସ୍ରକ ବନାଇଦିଏ, ଯାହାଦ୍ୱାରା ଅନ୍ୟ ସମାଜରେ ମଧ୍ୟ ତା'ର ପ୍ରଭାବ ପଡ଼ିଥାଏ, ଯାହା ଆଜି ଦେଖିବାକୁ ମିଳୁଛି। ଯେତେବେଳେ କୁରାନରେ କିଛି ଆୟତ କୋଟ୍ କରିବା ଦ୍ୱାରା କାହାରି ଗଳା କାଟିବାର ଆହ୍ୱାନ ଦିଆଯାଏ, ସେହି ବ୍ୟକ୍ତିର ସପକ୍ଷରେ ଛିଡ଼ା ହୋଇଥିବା ବ୍ୟକ୍ତିର ହତ୍ୟା କରି ଦିଆଯାଏ, ସେତେବେଳେ ଅନ୍ୟ ପକ୍ଷରେ ମଧ୍ୟ ସମାନ ପ୍ରତିକ୍ରିୟା ଆସିଥାଏ। ମୁଁ ସେହି ପ୍ରତିକ୍ରିୟାର ସପକ୍ଷରେ କେବେ ବି ଛିଡ଼ା ହେବି ନାହିଁ, କାହିଁକି ନା ମୋ ଦୃଷ୍ଟିରେ ଦୁହେଁ ମାନସିକ ଦାସତ୍ୱର ଶିକାର। ଯଦି ଜଣକ ମଧ୍ୟରେ କୌଣସି ଚରମତା ରହିଛି, ତେବେ ଅନ୍ୟ ପକ୍ଷକୁ ତା ମଧ୍ୟରେ ଥିବା ସେହି ଚରମତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ, ନା କି ନିଜ ଚରମତାକୁ ଗ୍ରହଣ କରିନେବା ଠିକ୍ ହେବ। ଯେଉଁ ବ୍ୟକ୍ତି ଧର୍ମର ଯେତେ ନିକଟବର୍ତ୍ତୀ ହୋଇଥାଏ, ସେ ସେତେ ଅଧିକ ଚରମ ହୋଇଥାଏ। ଆଜିକାଲି ଅନ୍ୟକୁ ଚରମତା ଠାରୁ ବାହାରକୁ ଆଣିବା ବଦଳରେ ଏହି ସମାଜ ଯିଏ ନିଜ ମଧ୍ୟରୁ ଅନେକ କୁସଂସ୍କାରକୁ ବାହାର କରିଦେଇଥିଲା, ସେ ପୁନଃ ସେଇ ସବୁକୁ ଆପଣାଇବାରେ ଲାଗି ପଡ଼ିଛି। ଏହା ଆମର ଦେଶର ଭବିଷ୍ୟତ ପାଇଁ ସବୁଠାରୁ ବିପଜ୍ଜନକ। ମନୁଷ୍ୟ ଯେ ପର୍ଯ୍ୟନ୍ତ ଧର୍ମର ଚଷମା ପିନ୍ଧି ଅନ୍ୟକୁ ଦେଖିବ, ସେ ଅନ୍ୟ ମନୁଷ୍ୟକୁ ନିଜଠାରୁ ଭିନ୍ନ ବୋଲି ଭାବିବ। ଥରେ ଏହି ଧର୍ମର ଚଷମା ଓହ୍ଲାଇ ଦେଖନ୍ତୁ, ସେ ବି ଆପଣଙ୍କ ପରି ଏକ ମଣିଷ। ଧାର୍ମିକ ଅନ୍ଧବିଶ୍ୱାସ ହିଁ ଚରମତାକୁ ଜନ୍ମ ଦେଇଥାଏ। ଚରମତାକୁ ନଷ୍ଟ କରିବା ପାଇଁ ଅନ୍ଧବିଶ୍ୱାସକୁ ନଷ୍ଟ କରିବା ଆବଶ୍ୟକ, ଆଉ ଏ କାମ କେବଳ ନାସ୍ତିକ ହିଁ କରିପାରିବେ। ଏଠାରେ ମଧ୍ୟ ଇସଲାମର ଚରମତା ସବୁଠାରୁ ଅଧିକ ହୋଇଥାଏ। ଅନ୍ୟ କୌଣସି ଧର୍ମରେ ନାସ୍ତିକ ହେବା ଏତେ କଷ୍ଟକର ନୁହେଁ ଯେତେଟା ଇସଲାମରେ ହୋଇଥାଏ। ଏଠାରେ ଅନ୍ଧବିଶ୍ୱାସ ପ୍ରତି ସନ୍ଦେହ ଏବଂ ପ୍ରଶ୍ନ କରିବା କ୍ଷମଣୀୟ ନୁହେଁ। ଅନେକ ଇସଲାମିକ ଦେଶରେ ତ ନାସ୍ତିକ ହେବାର ଦଣ୍ଡ ମୃତ୍ୟୁଦଣ୍ଡ। ଯେଉଁଠି ମୃତ୍ୟୁଦଣ୍ଡ ନାହିଁ, ସେଠାରେ ମଧ୍ୟ ନାସ୍ତିକର ବଞ୍ଚି ରହିବା କଷ୍ଟକର। କିନ୍ତୁ ଏହି ଜ୍ଞାନ ବିଜ୍ଞାନର ଯୁଗରେ ଅନେକ ମୁସଲମାନ ଯୁବକ ସତ୍ୟର ସାଥ ଦେଇ ଏହି ନିଷ୍ଠୁର ଧାର୍ମିକ ମାନସିକତାରୁ ବାହାରକୁ ଆସୁଛନ୍ତି। କୌଣସି ସମାଜରୁ ଅନ୍ଧବିଶ୍ୱାସ ଗୋଟିଏ ଥରରେ ସମାପ୍ତ ହୁଏ ନାହିଁ, ଏଥିପାଇଁ ସମୟ ଲାଗିଥାଏ। ତେଣୁ ଆମମାନଙ୍କୁ ଧୈର୍ଯ୍ୟର ସହିତ ଏ ଦିଗରେ କାର୍ଯ୍ୟରତ ରହିବା ଆବଶ୍ୟକ। କୌଣସି ଧାର୍ମିକ ମନୁଷ୍ୟକୁ ହୀନ ଦୃଷ୍ଟିରେ ନ ଦେଖି ତା ମଧ୍ୟରେ ଥିବା ହୀନ ମାନସିକତାକୁ ନଷ୍ଟ କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ଏକ ସୁସ୍ଥ ସମାଜର ଗଠନ କରିପାରିବା, ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଅନ୍ୟ ପ୍ରତି ପ୍ରେମ ଏବଂ ଭଲ ପାଇବା ହେବ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।